ସୁସ୍ୱାଗତମ ପିଲାମାନେ। ଆଜି ଦ୍ୱିତୀୟ ଶ୍ରେଣୀ ଚିତ୍ରାଙ୍କନ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ଆଜି ଆମେ ଡାଳପତ୍ର ସହିତ ଫୁଲର ଚିତ୍ର କରିବା, ସୋପାନ ମଧ୍ୟ ଦେଇ କରିବା। ପ୍ରଥମ ସୋପାନରେ ଦେଖିବା ପିଲାମାନେ, ଏହିଭଳି ଭାବରେ ଏକ ଗାର ମୁଁ ଟାଣିଲି। ତାପରେ ଦ୍ୱିତୀୟ ସୋପାନରେ ତାକୁ ଆଉ ଥରେ ତା ପାଖରେ ଆଉ ଗୋଟିଏ ଗାର ଟାଣିବା। ଏହିପରି ଭାବରେ ଦେଖିବା ଚିତ୍ରକୁ। ଆଉ ତା ଆଗରେ କିଛି ଜାଗା ଛାଡ଼ିକିରି ଦୁଇଟି ଶୂନ ମଧ୍ୟ କରିବା। ଦେଖ କେମିତି କରାଯାଉଛି। ହେଲା। ତାପରେ ତୃତୀୟ ସୋପାନରେ ଆମେ କ'ଣ କରିବା? ତାକୁ ଆଉ ଟିକେ ସୁନ୍ଦର କରିକିରି କରିବା। ସେ ଯେଉଁ ଗାର ଟାଣିଥିଲେ ତାକୁ ଆଉ ଟିକେ ଗାଢ଼ କରିଦେବା। ଦେଖ କେମିତି କରାଯାଉଛି। ତାପରେ ସେ ଯେଉଁ ଶୂନ କରିଥିଲେ ସେଥିରେ ଫୁଲର ପାଖୁଡ଼ା କରିଦେବା। ଦେଖ, ପ୍ରଥମେ ଆମେ ଧୀର ସ୍ଥିର ଭାବରେ ଚିତ୍ରାଙ୍କନ ଗୁଡ଼ିକ କରିବା। ଧୀରେ ଧୀରେ ବାରମ୍ବାର କଲେ ଆମର ଅଭ୍ୟାସ ହୋଇଯିବ। ଦେଖ କେମିତି କରାଯାଉଛି। ମୁଁ ପିଲାମାନେ କରିଦେଇଛି, ତାପରେ ତୁମକୁ କେମିତି କରାଯିବ ତାହା ତୁମକୁ କହୁଛି। ଏଇଭଳି ଭାବରେ ଧୀରେ ଧୀରେ କରିବା। ଚିତ୍ରାଙ୍କନ କଲାବେଳେ ଆମେ ବ୍ୟସ୍ତ ହେବାନି ପିଲାମାନେ। ଦେଖ ପତ୍ର କେମିତି କରାଯାଉଛି। ପ୍ରଥମେ ତାର ଡେମ୍ଫ, ତାପରେ ତାର ଚାରିପାଖ କରାଯାଉଛି, ତାପରେ ତା ମଧ୍ୟରେ ତାର ଶାଖା ଗୁଡ଼ିକ କରାଯାଉଛି। ଦେଖ ପିଲାମାନେ, ମନ ଦେଇକି ଏହିପରି ଭାବରେ ଆମେ ଚିତ୍ରାଙ୍କନଟିକୁ କରିବା। ଦେଖିବା ମନ ଦେଇକରି। ଏବେ ଆମର ଡାଳପତ୍ର ସହିତ ଫୁଲର ଚିତ୍ରଟି ହୋଇଗଲା। ଏବେ ପିଲାମାନେ, ଚିତ୍ରଟିକୁ ଆମେ ସୋପାନ ଅନୁଯାୟୀ ଅଭ୍ୟାସ କରିବା। ସମସ୍ତଙ୍କୁ ମୋର ଧନ୍ୟବାଦ।